ଓମ୍ ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଢେର ସାରା ଆଜ୍ଞା ଅଭିନନ୍ଦନ। ମହାପ୍ରଭୁ ଆଜିର ଦିନରେ ଆପଣମାନଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ତା ସହିତ ଆସନ୍ତୁ, ଆଜି ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ଆମେ ଜନ୍ମଦିନର ଶୁଭେଚ୍ଛା ଜଣାଇବା। ତେଣୁ ସମସ୍ତଙ୍କୁ ମଧ୍ୟ ଆଜିର ଦିନରେ ଆପଣମାନଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଆମେମାନେ ମନ ଧ୍ୟାନ ଦେଇ ଟିକେ ଆଜି ଶ୍ରବଣ କରିବା। ଆଜି ରହିଛି ବୈଶାଖ ମାସ ଶୁକ୍ଳପକ୍ଷ ଦଶମୀ ତିଥି, ଦିନ 10ଟା 20 ମିନିଟ୍ ପର୍ଯ୍ୟନ୍ତ ଭୋଗ। ତାପରେ ଆଜି ଏକାଦଶୀ ତିଥି ଭୋଗ ହେଉଛନ୍ତି। ତେଣୁ ଆଜି ହେଉଛି ଯଶୋବନ୍ତ ଦାସ, ତାଙ୍କର ଆଜି ଜନ୍ମତିଥି ରହିଛି। ତେଣୁ ଆଜିର ତାରିଖ 7/5/2025 ମସିହା, ଆଜି ବୁଧବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 15 ମିନିଟ୍ 47 ସେକେଣ୍ଡ, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 10 ମିନିଟ୍ 41 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ଦେଖନ୍ତୁ, ସନ୍ଧ୍ୟାରୁ ରାତ୍ର 2ଟା 28 ମିନିଟ୍ ଭିତରେ ଆମେମାନେ ଖୋଲା ଆକାଶରେ ଚନ୍ଦ୍ର ଆଜି ଦର୍ଶନ କରିପାରିବା। ତେଣୁ ଆଜିର ନକ୍ଷତ୍ର ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସନ୍ଧ୍ୟା 6ଟା 27 ମିନିଟ୍ ପର୍ଯ୍ୟନ୍ତ ଭୋଗ। ତାପରେ ଆଜି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଭୋଗ ରହିବେ। କିନ୍ତୁ ଆଜିର ଚନ୍ଦ୍ର ସିଂହ ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ଆଜିର ଘାତବାର କର୍କଟ ରାଶି ପ୍ରତି ଘାତବାର। ଆଜିର ଘାତଚନ୍ଦ୍ର କର୍କଟ ଏବଂ ମକର ରାଶି ପ୍ରତି ଆଜି ଗୋଟେ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହିଛି। ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ଅର୍ଥାତ୍ ପୁଷ୍କର ଦୋଷ, ସନ୍ଧ୍ୟା 6ଟା 17 ମିନିଟ୍ ପରେ ଆଜି ଯେହେତୁ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଆସୁଛି, ତେଣୁ ଆଜି ଏକପାଦ ପୁଷ୍କର ଦୋଷ ଲାଗିବ। କାରଣ ଆଜି ନକ୍ଷତ୍ର ଦୋଷ ଆଜି ତାଙ୍କୁ ଲାଗୁଛି। କାରଣ ପୂର୍ବା ଫାଲ୍ଗୁନୀ ଆଜ୍ଞା କଟିଗଲେ, ଉତ୍ତରା ଫାଲ୍ଗୁନୀ 6ଟା 17 ମିନିଟ୍ ପରେ ଆସୁଛନ୍ତି, ତେଣୁ ତାଙ୍କୁ ଆଜି ଏକପାଦ ପୁଷ୍କର ଦୋଷ ଲାଗିବ। ଆଜି ଯଦି ଆମେ ଶୁଭ କର୍ମ କିଛି ଦେଖିବା, ତାହେଲେ ସନ୍ଧ୍ୟା 6ଟା 17ରୁ 11ଟା 22 ମିନିଟ୍ ଭିତରେ, ମାନେ ରାତ୍ର 11ଟା 22 ମିନିଟ୍ ଭିତରେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ବିବାହ ଏବଂ ପାଣି ଗ୍ରହଣ ଆଜି ସବୁ ଆଜି ରହିଛି। ତେଣୁ ଯଦି ଆମେମାନେ ଆଜି ଶ୍ରାଦ୍ଧ ଆଜ୍ଞା କରିବା, ତାହେଲେ ଏକାଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ କରିପାରିବା। କିନ୍ତୁ ଆଜି ଆହୁରି ଗୋଟେ ଆଜ୍ଞା ବଢ଼ିଆ ଦିନ ଅଛି। କ'ଣ? ଆଜି ଗୋଟେ ବ୍ରତ ଘର ମଧ୍ୟ ରହିଛି। ଯାହା ହଉ, ଏ ମାସରେ ଆପଣମାନେ ଦେଖିବେ ଚାରୋଟି ଆଜି ବ୍ରତ ଘର ରହିଛି। ତେଣୁ ଏ ମାସଟି ଆମମାନଙ୍କ ପାଇଁ ଗୋଟେ ଶୁଭଦାୟକ ମାସ ରୂପେ ବିବେଚନା କରାଯିବ। ତେଣୁ ଆଜି ଯଦି ଆମମାନଙ୍କୁ କ'ଣ ଖାଇବା ପାଇଁ ଆଜ୍ଞା ମନା କରାଗଲା, ଆଜି ତ ବ୍ରତଘର ରହିଛି, ବାହାଘର ବି ରହିଛି, ତଥାପି ଯଦି ଆମେ ଦେଖୁଛେ ତାହେଲେ ଦିନ 10ଟା 20 ମିନିଟ୍ ଭିତରେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଆଜ୍ଞା ରହିଛନ୍ତି ନା, କଳମ୍ବୀ ଶାଗ ଖାଇବାକୁ ମନା। 10ଟା 20 ମିନିଟ୍ ପରେ ଆଜି ଯେହେତୁ ଏକାଦଶୀ ତିଥି ଆସୁଛି, ଆମମାନଙ୍କୁ ଶିମ୍ବ ଖାଇବା ପାଇଁ ମନା କରାଗଲା। ଆଜିର ଅଶୁଭ ସମୟ ଦେଖିବା ବା ରାହୁକାଳ ଦିନ 11ଟା 43ରୁ 1ଟା 21 ମିନିଟ୍ ପର୍ଯ୍ୟନ୍ତ। ଆଜିର କାଳବେଳା ସକାଳ 8ଟା 29ରୁ 10ଟା 6 ମିନିଟ୍ ପର୍ଯ୍ୟନ୍ତ ଗୋଟେ କାଳବେଳା ଭୋଗ ହେବା ପାଇଁ ରହିଲା। ଆଜିର ଅମୃତ ବେଳା ସକାଳ 6ଟା 57ରୁ 8ଟା 28 ମିନିଟ୍, ମଧ୍ୟାହ୍ନ 4ଟା 29ରୁ ସନ୍ଧ୍ୟା 6ଟା 13 ମିନିଟ୍ ଏବଂ ରାତ୍ର 6ଟା 57ରୁ 9ଟା 9 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତର ବେଳା ଭୋଗ ରହିଲା। ଆଜିର ମାହେନ୍ଦ୍ର ବେଳା ଅର୍ଥାତ୍ ଅତ୍ୟଧିକ ଶୁଭ ସମୟ ମଧ୍ୟାହ୍ନ 3ଟା 37ରୁ 4ଟା 29 ମିନିଟ୍ ପର୍ଯ୍ୟନ୍ତ ଗୋଟେ ପ୍ରସିଦ୍ଧ ମାହେନ୍ଦ୍ର ବେଳା ଭୋଗ। ଆହୁରି ଯଦି ଆଜ୍ଞା ଦେଖିବା ତାହେଲେ ରାତ୍ର 9ଟା 8ରୁ 10ଟା 36 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଦେଖନ୍ତୁ, ଆଜି ବାହାଘର ରହିଲା, ବ୍ରତଘର ବି ରହିଲା। ଯଦି ଆମେ ଶୁଭ କାମ କରୁଛେ, କାରଣ ଇଏ ଆଜ୍ଞା ବାହାବ୍ରତ ତ ଦୁଇଟାକ ସବୁଠାରୁ ବଢ଼ିଆ ଶୁଭ କାମ। ଆଉ ଯଦି ଆମେ ଘରେ କିଛି ମାଙ୍ଗଳିକ ଉତ୍ସବ ପାଇଁ ଯଦି କାର୍ଯ୍ୟ କିଛି କରୁଛେ କିମ୍ବା ବାହାରକୁ ଯାତ୍ରା କରିବା, ତାହେଲେ ଆମକୁ ପ୍ରସିଦ୍ଧ ମାହେନ୍ଦ୍ର ବେଳା ଏବଂ ଅତ୍ୟଧିକ ଶୁଭ ସମୟ ପାଇଁ ଆମ ପାଇଁ ମାହେନ୍ଦ୍ର ବେଳା ନହେଲେ ଅମୃତ ବେଳାର ନିତ୍ୟାନ୍ତ ଆବଶ୍ୟକତା ରହିଛି। ତେଣୁ ଆମେମାନେ ଯଦି ଏହି ସମୟ ଭିତରେ ଆମେମାନେ ଆମର ସମସ୍ତ ପ୍ରକାର କାମ କରିବା, ବିଭିନ୍ନ ପ୍ରକାର କାମରେ ଆସୁଥିବା ଅସୁବିଧା ଗୁଡ଼ାକ ଆମର ଆଜି କେତେକାଂଶରେ ଦୂରୀଭୂତ ରହିବ। ତେଣୁ ଆସନ୍ତୁ ଆମେମାନେ ଆଜି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ଆଜ୍ଞା ସବୁ ରହିଛି ଚୁମ୍ବକ ମାଧ୍ୟମରେ ଶ୍ରବଣ କରିବା। ପ୍ରଥମ ଦେଖିବା ମେଷ ରାଶିରେ ପଞ୍ଚମ ଚନ୍ଦ୍ର। କାହିଁକି ସିଂହ ରାଶିରେ ଆଜ୍ଞା ଅହୋରାତ୍ର ଚନ୍ଦ୍ର ଭୋଗ ହେଉଛନ୍ତି ନା, ମେଷ ରାଶି ପ୍ରତି ପଞ୍ଚମ ଚନ୍ଦ୍ର ଆସିଲେ ପଞ୍ଚମ ଚନ୍ଦ୍ର ପ୍ରଭାବ ଆଜି ଟିକେ ରହିବ ଆପଣଙ୍କ ଉପରେ। କ'ଣ ରହିବ ନା କିଛି ନା କିଛି କାମକୁ ନେଇ ମନ ଭିତରେ ଗୋଟେ ସନ୍ତୋଷ ଭାବ ଆଜି ଆସିବ। ବାଣିଜ୍ୟିକ କ୍ଷେତ୍ରରେ ଧନ ଲାଭର ଗୋଟେ ଯୋଗ। କୌଣସି ନା କୌଣସି କାର୍ଯ୍ୟକୁ ନେଇ ମନଟା ଯେଉଁ ଅଶାନ୍ତି ଟିକେ ରହୁଥିଲା, ସେ ଅଶାନ୍ତିଟା ଆଜି ଶାନ୍ତ ରୂପରେ ପରିପୂର୍ଣ୍ଣ ରହିବ। ମାତ୍ର ଟିକେ ଟିକେ ଡେରି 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 ରହିବ। ଆପଣ ଚିନ୍ତା କରନ୍ତୁନି, ସମୟ ଆଜ୍ଞା ଭଲ ରହିଛି। ଅତ୍ୟଧିକ ବିଶ୍ୱାସ କରୁଥିବା ଲୋକଟି ଆଜି ଆପଣଙ୍କୁ ହଇରାଣ କରିପାରନ୍ତି, ତାଙ୍କ ପାଖରୁ ଆପଣ ସତର୍କ ଟିକେ ରୁହନ୍ତୁ। ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ। ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କୌଣସି ନା କୌଣସି ଶୁଭ କାର୍ଯ୍ୟ ମଧ୍ୟ ଆପଣଙ୍କ ଦ୍ୱାରା ଆଜି ରହିପାରେ। ମାଙ୍ଗଳିକ ଉତ୍ସବରେ ମଧ୍ୟ ଯୋଗ ଦେଇପାରନ୍ତି। ବାହାରକୁ ଶୁଭ କାମ ପାଇଁ ଯାତ୍ରା ମଧ୍ୟ କରିପାରନ୍ତି। ଯାତ୍ରାରେ ମଧ୍ୟ ଅନେକାଂଶରେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ଘଟିବ। ବିଦେଶ ଗ୍ରସ୍ତର ମଧ୍ୟ ଯୋଗ ରହିଛି। କୋର୍ଟ କଚେରୀ ମାମଲାରେ ଆଜ୍ଞା ପଡ଼ିଛନ୍ତି, ମାନସିକ ଅଶାନ୍ତି ପଳିଆ ଭୋଗ କରି କରି ବହୁତ ଦିନ ହେଲାଣି ଚାଲିଛନ୍ତି। ଆଜି ଆପଣ ଦେଖିବେ କେତେକାଂଶରେ ତାହା ମାନସିକ ଶାନ୍ତି ଆପଣଙ୍କୁ ମିଳିବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ସହିତ ସମ୍ପର୍କ ଆଜି ଉତ୍ତମ ରହିବ। ଆପଣମାନେ ଆଜ୍ଞା ଯେମିତି ରହିବେ ସେଇଭଳି ଆଜି ସମ୍ପର୍କ ରହିବ। କାହିଁକି ମୁଁ କହୁଛି, ଆଜି ଆପଣମାନେ ଦେଖି ଚାହିଁକି କାମ କରନ୍ତୁ, ଭାବିଚିନ୍ତି ଆଜି ଆପଣ ନିଷ୍ପତ୍ତି ନିଅନ୍ତୁ। କୌଣସି ପ୍ରକାର ଅଯଥା କଥାବାର୍ତ୍ତା ଆଜି କରନ୍ତୁ ନାହିଁ। ଲୋକମାନଙ୍କ ସହିତ ମିଳିମିଶି ଚଳନ୍ତୁ। ପିଲାମାନଙ୍କ ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ତାଙ୍କୁ ଆଜ୍ଞା ଯେଉଁ ସଫଳତା ମିଳୁଥିଲା, ତାଙ୍କ ପାଇଁ ଆଜି ମଧ୍ୟ ବିପଦର ସତର୍କ ଘଣ୍ଟି ଆଜି ଟଙ୍ଗ ଟଙ୍ଗ ହେଇ ବାଜୁଛି। ତେଣୁ ସେମାନେ ଆଜି ପରିଶ୍ରମ କରନ୍ତୁ। ବିଦ୍ୟାର୍ଥୀ ଭାଇମାନେ, ଆପଣ ପରିଶ୍ରମ କରନ୍ତୁ। ପରିଶ୍ରମର ଫଳ ଆପଣଙ୍କୁ ବହୁତ ସୁବିଧାଦାୟକ ଜିନିଷଟି ମିଳିବ। ମହିଳାମାନେ ବିଭିନ୍ନ ପ୍ରକାର କାର୍ଯ୍ୟରେ ମନୋନିବେଶ କରି ତା ଦେହରୁ ମଧ୍ୟ ଆଜି କେତେକାଂଶରେ ଖୁସି ଆପଣଙ୍କୁ ମିଳିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କର ଆପଣ ଆରାଧନା କରନ୍ତୁ। କାହିଁକି ନା ମା ଭଗବତୀ ଧନଲକ୍ଷ୍ମୀଙ୍କର କୃପାରୁ ଆଜି ଆପଣଙ୍କର ଯେଉଁ ଆର୍ଥିକ ସମସ୍ୟା ଟିକେ ଦେଖା ଦଉଥିଲା, କେତେକାଂଶରେ ତାହା ଆଜି ସମାଧାନ ଘଟିବ। ପରବର୍ତ୍ତୀ ରାଶି ବୃଷ ରାଶି ପ୍ରତି ଚତୁର୍ଥ ଚନ୍ଦ୍ର। ଦେଖନ୍ତୁ, ସନ୍ତାନମାନଙ୍କ ପାଇଁ ଆଜି ମନ ଭିତରେ ଟିକେ ଚିନ୍ତା ଲାଗି ରହିବ। ଗୃହରେ ମାଙ୍ଗଳିକ ଉତ୍ସବ ଦେଖା ଦେଇପାରେ। ପାରିବାରିକ ଶାନ୍ତି ମିଳିବ। ମାନସିକ କଷ୍ଟ କେତେକାଂଶରେ ମଧ୍ୟ ଦେଖା ଦେଇପାରେ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ଜଣେ ପୁରାତନ ବନ୍ଧୁ ଆପଣମାନଙ୍କ ସହିତ ସମ୍ପର୍କରେ ରହିଥିବା ହେତୁ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଆସୁଛି, ସେ ତାଙ୍କ ଦ୍ୱାରା ଆଜି କେତେକାଂଶରେ ସମାଧାନ ରହିବ। ଆର୍ଥିକ କ୍ଷେତ୍ରରେ ଉନ୍ନତିର ଯୋଗ ରହିଛି, ମାତ୍ର ଅତ୍ୟଧିକ ଖର୍ଚ୍ଚ ଟିକେ ରହିପାରେ। ମାଙ୍ଗଳିକ ଉତ୍ସବ ହେତୁ ବିଭିନ୍ନ ପ୍ରକାର ଚିନ୍ତା ମନ ଭିତରେ ଲାଗି ରହିବ। ତା ସହିତ କୋର୍ଟ କଚେରୀ ମାମଲାରେ ଯଦି ଆପଣ ପଡ଼ିଥାନ୍ତି, ମଧ୍ୟମ ଧରଣର ଫଳ ଭୋଗ। ଜଣେ ଜଣକୁ ବୁଝିବା ପାଇଁ ଆଜି ଆପଣ ଚେଷ୍ଟା କରନ୍ତୁ, ଅବୁଝା ଆଜ୍ଞା ଆଜି ହୁଅନ୍ତୁ ନାହିଁ। ମାନସିକ ଦୁଶ୍ଚିନ୍ତା ଦେଖା ଦେଇଥିବା ହେତୁ ବିଭିନ୍ନ କାମରେ ଗୋଟେ ଆଜି ଚିଡ଼ିଚିଡ଼ାପଣ ଅନୁଭବ କରିବାକୁ ପଡ଼ିବ। ଆର୍ଥିକ ସମସ୍ୟା ଦୂର କରିବା ପାଇଁ ଆଜି ବହୁତ ପରିଶ୍ରମ ମଧ୍ୟ ଆଜି ଆପଣଙ୍କୁ କରିବାକୁ ପଡ଼ିପାରେ।
କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ନିବିଡ଼ତା ରହିବ, ମାତ୍ର ଅଧୀନସ୍ଥ କର୍ମଚାରୀମାନଙ୍କ ସହିତ ମିଳିମିଶି ଚଳିବା ଆଜି ଟିକେ କଷ୍ଟଦାୟକ ଦେଖା ଦେଇପାରେ। ପିଲାମାନଙ୍କର କ୍ଷେତ୍ରରେ ମଧ୍ୟ ଯେଉଁ ମାନସିକ ଅଶାନ୍ତି ଟିକେ ଆପଣ ଭୋଗୁଥିଲେ, ବହୁତ ଦିନ ହେଲାଣି ଆଜ୍ଞା ମନଟା ଗୋଟେ ଗୋଳିଆ ଘାଣ୍ଟିଆ ପରିସ୍ଥିତି ରହୁଥିଲା, ତାହା ଆଜି କେତେକାଂଶରେ ସମାଧାନ ରହିବ। ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ସମସ୍ୟା ବହୁଳ ଆଜି ଦିନଟି ରହିବ। ତେଣୁ ପିଲାମାନେ ଏବଂ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ତାଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ଦେଖାଦେଉଛି। ତେଣୁ ଆଜିର ଦିନରେ ସମସ୍ତ ପ୍ରକାର କାମକୁ ସୁରୁଖୁରୁରେ କରିବା ପାଇଁ ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଜପ କରନ୍ତୁ। କାହିଁକି କହିଲେ ଆଜ୍ଞା, ଭଗବାନ ନାରାୟଣ ଆଜ୍ଞା ହେଉଛନ୍ତି ସେ ଅକର୍ତ୍ତା କର୍ତ୍ତା। ନିଜର ମନ ଭିତର କ୍ରୋଧକୁ ଚାପି ରଖି ଯଦି ଆମେ ନାରାୟଣଙ୍କୁ ଯଦି ଆମେ ଆଜି ସ୍ମରଣ କରୁଛେ, ପ୍ରଭୁଙ୍କର ଆଶୀର୍ବାଦ ଆଜି ଆମ ଉପରେ ରହିବ। ଆପଣ ଦେଖିବେ ନ ହେଉଥିବା କାମ ଆଜି କେତେକାଂଶରେ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶିରେ ତୃତୀୟ ଚନ୍ଦ୍ର ଭଲ ରହିଛି ଆଜ୍ଞା। ବିଭିନ୍ନ ପ୍ରକାର କାର୍ଯ୍ୟରେ ମାନସିକ ଶାନ୍ତି ମିଳିବ। ପରିବାର ଭିତରେ ଗୋଟେ ଆନନ୍ଦର ବାତାବରଣ ରହିବ। କିନ୍ତୁ ଯଦି ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ଦେଖି ଚାହିଁକି ଯାତ୍ରା କରନ୍ତୁ, ନହେଲେ ଯାତ୍ରାରେ ବିଳମ୍ବତା ଟିକେ ଦେଖା ରହିପାରେ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ଆର୍ଥିକ କ୍ଷତି ଟିକେ ରହିବାର ଯୋଗ ରହୁଛି ଏବଂ ବିଭିନ୍ନ ପ୍ରକାର ସଭା ସମିତିରୁ ପ୍ରଶଂସା ମିଳିବ। ମାତ୍ର ମନର ଭାବବେଗକୁ ଲୋକମାନେ ଆଜି ବୁଝିବା ଟିକେ କଷ୍ଟକର ରହିବ। ଆପଣମାନେ ଆପଣଙ୍କର କାର୍ଯ୍ୟ କରିଚାଲନ୍ତୁ ଆଜ୍ଞା। କୌଣସି ପ୍ରକାର ଯେତେ ବି ବାଧା ଆସୁ, ସେ ବାଧାକୁ ଦୂରେଇ ଆପଣ ଆଜି ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। ତା ଦେହରେ ଆପଣଙ୍କୁ ସମ୍ମାନ ମିଳିବ ଆଜ୍ଞା। ଦେଖନ୍ତୁ, ନିନ୍ଦୁକମାନେ ଆଜ୍ଞା ନିନ୍ଦା କରିବେ, ଶତ୍ରୁମାନେ ଆଜି ଅତ୍ୟଧିକ ତାଙ୍କର ଟିକେ ପ୍ରାଦୁର୍ଭାବ ବୃଦ୍ଧି ଘଟିବ। ଯଦି ଆଜ୍ଞା ଆପଣ ଠିକ୍ ଅଛନ୍ତି, ସଂସାର ସାରା ଲୋକ ଯଦି ଲାଗିବେ, କୌଣସି ପ୍ରକାର କ୍ଷତି ସେ ଆପଣଙ୍କର କରିପାରିବେ ନାହିଁ। ଆଜି ସଜାଗ ରୁହନ୍ତୁ, ନିଜକୁ ନିଜେ ଆଜି ବୁଝିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ପ୍ରକାର କାର୍ଯ୍ୟ କରନ୍ତୁ ନାହିଁ ଯାହାକୁ ନେଇ ଲୋକମାନଙ୍କ ପାଖରେ ଆପଣଙ୍କୁ ଆଜି ହଇରାଣ ହରକତ ହେବାକୁ ପଡ଼ିବ। ବାଣିଜ୍ୟ କ୍ଷେତ୍ରରେ ଏତେଟା ଶୁଭଦାୟକ ଫଳ ରହିବ ନାହିଁ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଧନ ଖର୍ଚ୍ଚ ରହିବ। ସୁସମାଚାର ମିଳିବାରେ ଟିକେ ବିଳମ୍ବିତ ରହିବ, କିନ୍ତୁ ସ୍ୱାଦିଷ୍ଟ ଭୋଜନ ଆଜ୍ଞା ମିଳିବ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ପୁରାତନ କାର୍ଯ୍ୟ ଆଜି ସମ୍ପାଦନ କରିବା ପାଇଁ ଆଜି ବହୁତ ଆଜ୍ଞା ବହୁତ କଷ୍ଟ ଆଜି କରିବା ପାଇଁ ପଡ଼ିବ। ତେଣୁ ଆପଣ ଯେତିକି ଆଜ୍ଞା ପାରୁଛନ୍ତି ସେତିକି କାର୍ଯ୍ୟରେ ମନୋନିବେଶ କରନ୍ତୁ। ଅତ୍ୟଧିକ କାର୍ଯ୍ୟ ଆମ ପାଇଁ ଆଜି ଏତେଟା ଶୁଭଦାୟକ ରହିବ ନାହିଁ। ପତି ପତ୍ନୀଙ୍କ ସହିତ ସମ୍ପର୍କ ନିବିଡ଼ ରହିବ। ଗୋଟେ ସୁସମାଚାର ମିଳିବ। ଅତିଥିମାନଙ୍କର ମଧ୍ୟ ଆଜି ଗୃହକୁ ଆସିବାର ଗୋଟେ ଯୋଗ ରହୁଛି। ପିଲାମାନଙ୍କର କ୍ଷେତ୍ରରେ ମାନସିକ ସମସ୍ୟା ଟିକେ ଦେଖାଦେବ। ମହିଳାମାନେ ବିଭିନ୍ନ ପ୍ରକାର କାମରେ ମଧ୍ୟ ତାଙ୍କୁ ଆଜି ପ୍ରଶଂସା ମିଳିବ ଏବଂ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ତାଙ୍କୁ ଉନ୍ନତିର ଯୋଗ। ଆଜିର କ୍ଷେତ୍ରରେ ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଆପଣ ଦେଖିବେ ଯେଉଁ ସମସ୍ୟା ଗୁଡ଼ାକ ଆମ ଜୀବନରେ ଦୈନନ୍ଦିନ ଆସୁଛି, କେତେକାଂଶରେ ପ୍ରଭୁଙ୍କର କୃପାରୁ ସମସ୍ୟାଟା ଆଜି ଦୂରୀଭୂତ ରହିବ। ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶିରେ ଦ୍ୱିତୀୟ ଚନ୍ଦ୍ର, ତା ସହିତ ଘାତବାର ଭୋଗ, ତା ସହିତ ଘାତ ଚନ୍ଦ୍ର ବି ଭୋଗ। ଦେଖନ୍ତୁ, ଚନ୍ଦ୍ରମାନଙ୍କର ସୁପ୍ରଭାବ ମଧ୍ୟମ ଧରଣର ଆଜି ଆପଣଙ୍କୁ ରହିବ। କାହିଁକି କହୁଛି, ଆଜି ତ ସହଜେ ଦ୍ୱିତୀୟ ଚନ୍ଦ୍ର ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଶୁକ୍ଳପକ୍ଷ ଚାଲିଥିବା ହେତୁ ଚନ୍ଦ୍ରମାନଙ୍କର ଏତେଟା ସୁପ୍ରଭାବ ରହିବ ନାହିଁ। ଘାତ ବାରର ପ୍ରଭାବରେ ବିଭିନ୍ନ ପ୍ରକାର କାମରେ ଆଜି ବିଳମ୍ବିତ ରହିବ। ଘାତ ଚନ୍ଦ୍ରର ପ୍ରଭାବରେ ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ବିଳମ୍ବ ରହିବ କିମ୍ବା ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ତଥାପି ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଦେଖିବାକୁ ଗଲେ ମାନସିକ ଚିନ୍ତା ଆଜି ମନ ଭିତରେ ଟିକେ ଲାଗି ରହିବ। ଯାହାକୁ ଯାହା ଆଜ୍ଞା କହୁଥିଲେ, ଆପଣଙ୍କ କଥାଟା ସେମାନେ ଶୁଣିକି ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ସହଯୋଗ କରୁଥିଲେ। ଆପଣ ଦେଖିବେ ଆପଣଙ୍କର କଥାଟା ଆଜି ଲୋକମାନଙ୍କର ମନକୁ ଏତେଟା ଛୁଇଁବ ନାହିଁ, ଯାହାକୁ ନେଇ ହାତ ପାହାନ୍ତରେ ଥିବା କାମଟା ଆଜ୍ଞା ଖସିଯିବ। ଚାକିରି କ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ। ନିଜର ଭୁଲକୁ ଆଜି ସୁଧାରନ୍ତୁ। କିଛି କିଛି ଯେଉଁ କାମ କରୁଛନ୍ତି ଟିକେ ଭାବିଚିନ୍ତି ନିଷ୍ପତ୍ତି ନେଇ କାମ କରନ୍ତୁ।
ଅଚାନକ ଆଜି ଏ ପ୍ରକାର କୌଣସି ବାକ୍ୟ ଆପଣ ପ୍ରୟୋଗ କରନ୍ତୁ ନାହିଁ, ଯାହାକୁ ନେଇ ଲୋକଲୋଚନରେ ଆପଣଙ୍କ ନିନ୍ଦିତ ହେବାକୁ ପଡ଼ିବ। କାରଣ ବର୍ତ୍ତମାନ ଦେଖିବା ପାଇଁ ଗଲେ ଆଜିର ଦିନରେ ସମୟଟି ଆଜ୍ଞା ଏତେଟା ଆମ ପାଇଁ ଅନୁକୂଳ ରହିବ ନାହିଁ। ତଥାପି ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆଜି ଆପଣଙ୍କର କୌଣସି ପ୍ରକାର ଅସୁବିଧା କରନ୍ତୁ ନାହିଁ, ସମସ୍ତ ପ୍ରକାର ସୁବିଧା ଆପଣଙ୍କୁ ଆଜି ପ୍ରଦାନ କରନ୍ତୁ। ଯେଉଁ କାମରେ ମନୋନିବେଶ କରିଛନ୍ତି ସେ କାମରେ ଟିକେ ଅତ୍ୟଧିକ ଆଜି ପରିଶ୍ରମ ଟିକେ କରିବାକୁ ପଡ଼ିବ। ଦେଖିବେ ଆଜି ପରିଶ୍ରମ ଅନୁସାରେ ଫଳ ଟିକେ ମିଳିବା କଷ୍ଟଦାୟକ ରହିବ। ପରିବାର ଭିତରୁ ସହଯୋଗ ମିଳିବ, ସାଙ୍ଗସାଥିମାନଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। ମାତ୍ର ଛୋଟିଆ କଥାକୁ ଆଜ୍ଞା ଗୋଟେ କେନ୍ଦ୍ର କରି ମନଟା ଆସି ଟିକେ ଅଶାନ୍ତି ଟିକେ ଆଜି ରହିବ। ତେଣୁ ଆଜି ମନକୁ ଆଜ୍ଞା ବୁଝେଇ ଦିଅନ୍ତୁ, ଆଖି ବୁଜି ଆପଣ ଆପଣଙ୍କର କାମ କରିଚାଲନ୍ତୁ, ହସି ହସି ଲୋକମାନଙ୍କ ସହିତ ଆପଣ ଆଜି ମିଳାମିଶା କରନ୍ତୁ। କ'ଣ ଆଜ୍ଞା ମନ କଷ୍ଟ କରି ଲାଭ ଅଛି? ଏତେ ଦିନ ହେଲାଣି ମନ କଷ୍ଟ କରି ଲୋକମାନଙ୍କୁ ଖରାପ କଥା କହି ବିଭିନ୍ନ ପ୍ରକାର କାମରେ ମନୋନିବେଶ କରି କ'ଣ ବା ମିଳିଛି ଆଜ୍ଞା ଆମମାନଙ୍କୁ? କେବଳ ମାନସିକ କଷ୍ଟ, ଆର୍ଥିକ ସମସ୍ୟା ଦେଖାଦେଇଛି। ତେଣୁ ଆପଣମାନେ ହସି ହସି କାମ କରନ୍ତୁ, କୌଣସି ପ୍ରକାର ଚିନ୍ତା ମୁଣ୍ଡରେ ରଖନ୍ତୁ ନାହିଁ। ଯୋ ହୋଗା ଦେଖା ଯାଏଗା, ଏଇ ଚିନ୍ତାରେ ଆପଣ ଆପଣଙ୍କର କାମ କରିଚାଲନ୍ତୁ। କର୍ମ ଉପରେ ଅତ୍ୟଧିକ ଟିକେ ଆଜ୍ଞା ଗୁରୁତ୍ୱ ଦିଅନ୍ତୁ, କାରଣ ଆମେ ସଂସାରକୁ ଆସିଛେ କର୍ମ କରିବା। ତେଣୁ ଫଳ ଦେବା ଲୋକ ଆଜ୍ଞା ଜଣେ, ପ୍ରଭୁ ହିଁ ଫଳ ଦେବେ, କିନ୍ତୁ ଆମକୁ କର୍ମ କରିବା ପାଇଁ ପଡ଼ିବ। କର୍ମକ୍ଷେତ୍ର ଉପରେ ଯେଉଁମାନେ ଅଛନ୍ତି ଆପଣମାନଙ୍କ ସହଭାଗୀଦାରୀମାନଙ୍କ ପାଖରୁ ମଧ୍ୟମ ଧରଣର ଫଳ ଭୋଗ। ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳି ନିଜ ଲୋକମାନେ ଆଜି ଆପଣଙ୍କୁ ବିରୋଧ କରିପାରନ୍ତି, ତଥାପି ତାଙ୍କ ସହିତ ଆଜି ମିଳିମିଶି ଆପଣ ଚଳନ୍ତୁ। ଆପଣ ଦେଖିବେ ଆଜ୍ଞା ବିରୋଧ କେତେ ସମୟ ରହିବ ଆଜ୍ଞା? ଅଳ୍ପ ସମୟ ମଧ୍ୟରେ ସେ ବିରୋଧଟା ଆଜି ଶାନ୍ତିର ପ୍ରତୀକ ମଧ୍ୟ ଆଜି ପାଲଟିବ। ପିଲାମାନଙ୍କ କ୍ଷେତ୍ରରେ ଯେଉଁ ସମସ୍ୟା ବହୁଳ ରହୁଥିଲା ତାହା ଆଜି କେତେକାଂଶରେ ସମାଧାନ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ମାନସିକ ଖୁସି ସେମାନେ ମଧ୍ୟ ଆଜି ଅନୁଭବ କରିବେ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ, କାରଣ ସେ ହେଉଛନ୍ତି ଅକର୍ମ କର୍ମଦାୟକ। ଭଗବାନ ଭୋଳାନାଥ ବା ଭଗବାନ ଶଙ୍କରଙ୍କୁ ଯଦି ଆମେ ଆଜି ଆରାଧନା କରୁଛେ, କିମ୍ବା ଶିବ ପଞ୍ଚାକ୍ଷର ମନ୍ତ୍ର ଆପଣ ଜପ କରନ୍ତୁ, ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ, ଆପଣ ଦେଖିବେ ଯେଉଁ ମାନସିକ ଅଶାନ୍ତି କେତେ ଗୁଡ଼େ ଆଜି ଭୋଗିବାର ଅଛି ତାହା ଆଜି ମାନସିକ ଶାନ୍ତି ରୂପରେ ଆପଣଙ୍କୁ ପ୍ରାପ୍ତି ଘଟିବ। ପରବର୍ତ୍ତୀ ରାଶି ଦେଖିବା ସିଂହ ରାଶି। ଜନ୍ମଚନ୍ଦ୍ର ଆଜ୍ଞା ବଢ଼ିଆ ରହିଛି, ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାର ଗୋଟେ ଯୋଗ ରହିଛି। ଯେକୌଣସି କାମରେ ହାତ ଦେଲେ କାମଟା ଆଜ୍ଞା ହେଇଯିବ। ବହୁତ ଦିନ ହେଲାଣି କାର୍ଯ୍ୟ ଗୁଡ଼ାକ ଅଧପନ୍ତରିଆ ହେଇଥିଲା, ସେ କାମ ଆଜି ପରିପୂର୍ଣ୍ଣ ରହିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ, ସୁସମାଚାର ପ୍ରାପ୍ତି ଘଟିବ। ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିବା ପାଇଁ ଆଜିର ଦିନରେ ସମୟଟି ଆଜି ଉତ୍ତମ ରହିବ, କାରଣ ଜନ୍ମଚନ୍ଦ୍ରର ପ୍ରଭାବରେ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାର ଗୋଟିଏ ବଢ଼ିଆ ଯୋଗ ରହିଛି। ତଥାପି ଆଜ୍ଞା ସବୁଯାକ ତ ଆଜ୍ଞା ଭଲ ରହିଛି, କିନ୍ତୁ ଆଜି ଆମକୁ ବିଭିନ୍ନ ପ୍ରକାର ନିଷ୍ପତ୍ତି ନେବା ପୂର୍ବରୁ ହଜାର ଥର ଆଜ୍ଞା ଚିନ୍ତା କରିବାର ଅଛି। କାରଣ ସମୟଟା ସିନା ଟିକେ ଭଲ ଚାଲିଛି, ଆଉ କିଛି ସମୟ ପରେ ଗ୍ରହମାନଙ୍କର ଚଳନର ଏପଟ ସେପଟ ହେବା ପରେ ସମୟଟି ଆଜ୍ଞା ଓଲଟିଯିବ। ତଥାପି ଯଦି ଆମେ ଭାବିଚିନ୍ତି କୌଣସି କାର୍ଯ୍ୟରେ ନିଷ୍ପତ୍ତି ନେବା, ତାହେଲେ ସେ କାମରେ ଆମକୁ ଚିରନ୍ତନ ଭାବରେ ସଫଳତା ମିଳିବ। ଅଚାନକ ନିଷ୍ପତ୍ତି ଆପଣ ନିଅନ୍ତୁ ନାହିଁ କି କାହାରି ପ୍ରତି ଆଜି ଆପଣ ଖରାପ ଭାବନା ଆଣନ୍ତୁ ନାହିଁ। ବିଶ୍ୱାସ ଆଜି ମଣିଷ ପ୍ରତି କରନ୍ତୁ। ଆପଣ ଦେଖିବେ ଯାହାକୁ ଭଲ ପାଉଛନ୍ତି ତାଙ୍କ ସହିତ ଆଜି ମନର କଥା ଆଜି ଖୋଲିକିରି କୁହନ୍ତୁ, ତା ଦେହରୁ ଆପଣଙ୍କୁ ଖୁସି ମିଳିବ, ତାଙ୍କ ପାଖରୁ କିଛି ସହଯୋଗ ମିଳିବ। ଆଶା କରିନଥିବା ଲୋକଙ୍କ ପାଖରୁ ମଧ୍ୟ ଆଜି ଆପଣଙ୍କୁ ସହଯୋଗ ପ୍ରାପ୍ତି ଘଟିବ। ଯେଉଁମାନେ ଆପଣଙ୍କର ଆଜ୍ଞା ଶତ୍ରୁମାନେ ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ହଇରାଣ କରୁଥିଲେ, ଯିବା ପାଇଁ ରାସ୍ତା ଛାଡ଼ୁନଥିଲେ, ଖାଇବା ପୂର୍ବରୁ ହାତରୁ ଖାଦ୍ୟ ଛଡ଼େଇ ନେଇଯାଉଥିଲେ, ଏଇ ଯେଉଁ ପରିସ୍ଥିତି ଗୁଡ଼ାକ ଆଜ୍ଞା ରହୁଥିଲା, ସେ ପରିସ୍ଥିତିରେ ଆଜି ସୁଧାର ଆସିବ।
ଶତ୍ରୁମାନେ ଆଜି ମିତ୍ରତା ରୂପରେ ଆପଣଙ୍କ ସହିତ ବନ୍ଧୁତା ସ୍ଥାପନା କରିପାରନ୍ତି। ଆପଣ ମଧ୍ୟ ତାଙ୍କ ସହିତ ଆନନ୍ଦ ସହିତ କଥାବାର୍ତ୍ତା କରନ୍ତୁ, ବହୁତ ଖୁସି ଆପଣଙ୍କୁ ମିଳିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ବହୁତ ଦିନ ହେଲାଣି ଦୌଡ଼ି ଦୌଡ଼ି ପାଦରୁ ଆଜ୍ଞା ଚପଲ ଛିଡ଼ିଗଲାଣି, କାମ ହେଇପାରୁନଥିଲା, ସମୟଟି ଆଜି ଆଜ୍ଞା ଭଲ ଅଛି। ଆପଣ ଆଲୋଚନା କରନ୍ତୁ, ସମସ୍ୟାର ସମାଧାନ ରହିବ। ବାଣିଜ୍ୟ କରୁଥିଲେ, ବାଣିଜ୍ୟିକ କ୍ଷେତ୍ରରେ ଏତେଟା ଆଖି ଦୃଷ୍ଟିଆ ଲାଭ ଟିକେ ମିଳୁନଥିଲା, ଲାଭ ଆଜି ମିଳିବ। କିନ୍ତୁ ଆଜି ଗୋଟେ କିଛି ଶୁଭ କାର୍ଯ୍ୟରେ ଧନ ଆଜି ଟିକେ ଖର୍ଚ୍ଚ ରହିବ। ଯଦି ଋଣଗ୍ରସ୍ତ ରହିଥାନ୍ତି, ଋଣ ପରିଶୋଧ କରିବା ପାଇଁ ସମୟଟି ମଧ୍ୟ ଆଜି ଅନୁକୂଳ ଆପଣଙ୍କ ପାଇଁ ରହିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ଆଜି ନିବିଡ଼ତା ରହିବ। ମାଙ୍ଗଳିକ ଉତ୍ସବ ହେତୁ ଆଜି ବାହାରକୁ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ। ତା ସହିତ ପିଲାମାନଙ୍କର କ୍ଷେତ୍ରରେ ପିଲାମାନଙ୍କର କଥାକୁ ନେଇକି ଆଜ୍ଞା ଯେଉଁ ମନଟା ଟିକେ ଅଶାନ୍ତି ରହୁଥିଲା, ସଦା ସର୍ବଦା ମନଟାକୁ ଯେତେ ଖୁସି କରିବା ପାଇଁ ଚେଷ୍ଟା କରୁଥିଲେ, କିଛି ନା କିଛି କାରଣ ପାଇଁ ମନ ଅଶାନ୍ତି ରହୁଥିଲା। ଆଜି ଦେଖିବେ ତାହା ଆଜି କେତେକାଂଶରେ ଶାନ୍ତି ମିଳିବ। ପିଲାମାନଙ୍କର ଭଲ ପାଇବା ଆଜି ଆପଣଙ୍କୁ ମିଳିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି କେତେକାଂଶରେ ଆଜି ତାଙ୍କର ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କର ଯଦି ଆମେ ଆଜି ଆରାଧନା କରୁଛେ, ଆପଣ ଦେଖିବେ ଯେଉଁ ସମସ୍ୟା କେତେ ଗୁଡ଼ାଏ ରହୁଛି ଆମ ଜୀବନରେ, ତାହା ଆଜି କେତେକାଂଶରେ ଖଣ୍ଡନ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। କନ୍ୟା ରାଶିରେ ଦ୍ୱାଦଶ ଚନ୍ଦ୍ର, ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ ବିଭିନ୍ନ ପ୍ରକାର କାମରେ ଆଜି ଆପଣ ମନୋନିବେଶ କରିବେ। ଆଜ୍ଞା ଆଜି ଏତେ କାମ ରହିବ, ଯୁଆଡ଼କୁ ଚାହିଁବେ ଆଖି ବୁଲେଇବେ ଖାଲି କାମ ଆଉ କାମ। ଏତେ କାମ ରହିବ ଯାହାକୁ ନେଇ ଆଜି ମନଟା ଆଜି ଗୋଟେ ବ୍ୟତିବ୍ୟସ୍ତ ରହିବ। ଅତ୍ୟଧିକ ଟିକେ ପରିଶ୍ରମ କରିବାକୁ ପଡ଼ିପାରେ। କଥା ଦେଇ କଥା ରକ୍ଷା କରି ନ ପାରିବାରୁ ନିଜର ଲୋକମାନଙ୍କ ସହିତ ଆଜି ବିରୋଧର ଭାବ ମଧ୍ୟ ଆଜି ଆପଣଙ୍କ ପାଖରେ ପ୍ରକାଶ ପାଇବ। ମାନସିକ ଦ୍ୱନ୍ଦ୍ୱ ଟିକେ ଦେଖା ଦେଇପାରେ, ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ମାତ୍ର କର୍ମକ୍ଷେତ୍ର ଉପରେ ଲୋକମାନଙ୍କ ପାଖରୁ ଆପଣଙ୍କୁ ଆଜି ଶ୍ରଦ୍ଧା ମିଳିବ। ଉପରିସ୍ଥ ଅଧିକାରୀମାନଙ୍କ ପାଖରୁ ଆଜି ମଧ୍ୟ ସମ୍ମାନ ମିଳିବ। କାହିଁକି ଆଜ୍ଞା? ଆପଣ ଯେତେବେଳେ ଭଲ କାମଟିଏ କରିବେ, ଲୋକମାନଙ୍କର ମନକୁ ଯଦି ସେଇଟା ଛୁଇଁଗଲା, ଆପଣ ଦେଖିବେ ସେଦିନ ଆପଣଙ୍କର କଚେ ପୁଅ ବାର। ଯାହାକୁ ଯାହା କହିବେ ଲୋକମାନେ ଆପଣଙ୍କ କଥା ଶୁଣିବେ। ଯଦି ଆଜ୍ଞା କାମ ନହେଲା, ଆପଣ ଯେତେ ଭଲ ହେଇଥାନ୍ତୁ ନା କାହିଁକି, ଆପଣଙ୍କୁ ନିନ୍ଦା ଶୁଣିବାକୁ ମିଳିବ। ତେଣୁ ଆଜିର ଦିନରେ ଯଦି ନିନ୍ଦା ଆଜ୍ଞା ମିଳୁଛି, ଆପଣ ମନ କଷ୍ଟ କରନ୍ତୁ ନାହିଁ, କି ଯଦି ଖୁସି ମିଳୁଛି ଏତେ ବି ଖୁସି ହୁଅନ୍ତୁ। କର୍ମ ଉପରେ ଅତ୍ୟଧିକ ଫୋକସ୍ ରଖନ୍ତୁ, କର୍ମ କ୍ଷେତ୍ରରେ କର୍ମ ଆପଣ କରିଚାଲନ୍ତୁ। କିଏ କ'ଣ ଆପଣଙ୍କ ପଛରେ କଥା ହେଉଛି, କିଏ କ'ଣ ଆପଣଙ୍କର ଅନିଷ୍ଟ ଚିନ୍ତା କରୁଛି, ତାକୁ ଗୋଟିଏ ପଛ ପାଖକୁ ମାନେ ପଛପଟକୁ ଆଜ୍ଞା ପେଲି ଦିଅନ୍ତୁ। ଆପଣ କର୍ମ କରନ୍ତୁ, ତା ଦେହରେ ଆପଣଙ୍କୁ ଖୁସି ମିଳିବ, ଭବିଷ୍ୟତ ମଧ୍ୟ ଉଜ୍ଜଳ ରହିବ। ସ୍ୱାଦିଷ୍ଟ ଭୋଜନ ମିଳିବ, ପରିବାର ଭିତରେ ଶୁଭ କାର୍ଯ୍ୟ ଗୋଟେ ରହିବ। ମାତ୍ର ଆଜି ଆପଣ ଶୁଭ କାର୍ଯ୍ୟରେ ଯୋଗ ଦେବା ଟିକେ ବିଳମ୍ବିତ ରହିବ, ଯାହାକୁ ନେଇ ପରିବାର ଭିତରେ ବି ଆଜ୍ଞା ଗୋଟେ ଅସହଯୋଗ ଆପଣଙ୍କୁ ରହିବ। କାରଣ ଗୋଟେ ଆଜ୍ଞା ଭଲ କାମ ଚାଲିଥିବ, ଆପଣ ଚାକିରି କରିଛନ୍ତି, କର୍ମ ଉପରେ ଆପଣଙ୍କୁ ସମୟ ଟିକେ ମିଳିଲାନି, ଆପଣ ଯୋଗ ଦେଇ ପାଇଲେନି, ପରିବାର ଭିତରେ ଆଜ୍ଞା ମାନମନାନ୍ତର ରହିବ। ତେଣୁ ଆଜି ଠିକ୍ ସମୟରେ ଠିକ୍ କାମ କରନ୍ତୁ, କର୍ମକୁ ଦେଖନ୍ତୁ, ପରିବାରକୁ ମଧ୍ୟ ଆଜି ଦେଖନ୍ତୁ, ଆଜି ତା ଦେହରୁ ଆପଣଙ୍କୁ ଖୁସି ମିଳିବ। ନିଷ୍ପତ୍ତି ଆପଣଙ୍କ ଉପରେ, ଆପଣ ଯେ ପ୍ରକାର ନିଷ୍ପତ୍ତି ନେବେ ସେ ପ୍ରକାର ଫଳ ଆଜି ଆପଣଙ୍କୁ ମିଳିବ। ତା ସହିତ ପିଲାମାନଙ୍କର ଉପରେ ମଧ୍ୟ ଆଜି ମନଟା ଆଜି ଟିକେ ଖୁସି ରହିବ। ବାଣିଜ୍ୟ ଯଦି କରୁଛନ୍ତି, ବାଣିଜ୍ୟରେ ମଧ୍ୟ ଆଜି କେତେକାଂଶରେ ଲାଭଦାୟକ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ, ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଅନେକ ସଫଳତା ମିଳିବ। ତେଣୁ ଦେଖନ୍ତୁ, ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣମାନେ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। କାରଣ ଭଗବାନ ବିଷ୍ଣୁ ଆଜ୍ଞା ଏ ପ୍ରକାର ଲୋକ, ଲୋକ ତ କହିଲେ ଆଜ୍ଞା ଭୁଲ ହେଇଯିବ, ଭଗବାନ ବିଷ୍ଣୁ ହେଉଛନ୍ତି ଆମର ଆରାଧ୍ୟ ଦେବତା। ଯଦି ଆମେ ତାଙ୍କୁ ଆମର ମନ କଥା, ସିଏ ତ ଆଜ୍ଞା ସବୁ ଜାଣନ୍ତି, ତଥାପି ତାଙ୍କୁ ମନେ ପକାଇବା ପାଇଁ ତାଙ୍କୁ ଯଦି ଆମେ ହାତ ଯୋଡ଼ି ଟିକେ ପ୍ରାର୍ଥନା କରିବା, ଆପଣ ଦେଖିବେ ଆପଣଙ୍କର କେତେକାଂଶରେ ଆଜି ଦୁଃଖ ଦୂରୀଭୂତ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶିରେ ଏକାଦଶ ଚନ୍ଦ୍ର ଭଲ ରହିଛି ଆଜ୍ଞା। ଆପଣମାନଙ୍କର ଉପରକୁ ଉପରକୁ ଉଠିବା ଦେଖି ଶତ୍ରୁମାନେ ଆଜି ଅତ୍ୟଧିକ ଟିକେ ଆଜି ଲାଗିବେ। ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ହଇରାଣ ହରକତ କରିପାରନ୍ତି, କିନ୍ତୁ ସେମାନଙ୍କର ଆଜି କାମ ସକ୍ସେସ୍ ଆଜ୍ଞା ହେବନି। କାହିଁକି? ଏକାଦଶ ଚନ୍ଦ୍ର ଆଜ୍ଞା ରହିଛି ବଢ଼ିଆ। କାରଣ ଜନ୍ମଚନ୍ଦ୍ରର ପ୍ରଭାବ ଆଜ୍ଞା ଯାହା ଆପଣ ଦେଖିବେ, ଏକାଦଶ ଚନ୍ଦ୍ରର ପ୍ରଭାବ ମଧ୍ୟ ସେୟା ରହିବ। ଆପଣମାନଙ୍କର ବିଭିନ୍ନ ପ୍ରକାର କାମରେ ସଫଳତା। ଆଜି ଆପଣମାନଙ୍କର ଯେଉଁ ନିନ୍ଦୁକମାନଙ୍କର ଦେହରେ ଆଜ୍ଞା ଜୀବନ, ତଥାପି ଆପଣ ତାଙ୍କ କଥାକୁ ଆଜ୍ଞା ଜମା ବି ଶୁଣନ୍ତୁନି। କାହିଁ କହୁଛି ନା, ଆପଣ ଆପଣଙ୍କର କାମ କରିଚାଲନ୍ତୁ। ତାଙ୍କ କଥା ଶୁଣିଲେ କିଛି ଆଜ୍ଞା କରିପାରିବେନି। ଜୀବନରେ ଉଠିବାର ଅଛି, କାହାରି କଥା ଶୁଣନ୍ତୁ ନାହିଁ। ମାନେ ଶୁଣିବେ ଆଜ୍ଞା, ସମସ୍ତଙ୍କ କଥା ଶୁଣନ୍ତୁ, କିନ୍ତୁ ନିଷ୍ପତ୍ତି ଆପଣ ନିଜେ ନିଅନ୍ତୁ, କ'ଣ କଲେ ମୋତେ ସୁବିଧା ହେବ, କ'ଣ କଲେ ଅସୁବିଧା ହେବ। ଆପଣ ଦେଖିବେ ଆଜି ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ। କିଛି ନା କିଛି ଗୋଟେ ସୁସମାଚାର ମିଳିବ। ନୂତନ କାର୍ଯ୍ୟରେ ମଧ୍ୟ ଆଜି ଆପଣ ଯୋଗଦାନ କରିପାରନ୍ତି। କୌଣସି ପ୍ରକାର ଶୁଭ କାର୍ଯ୍ୟ ପାଇଁ ବାହାରକୁ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ ଏବଂ ସେ କାମରେ ମଧ୍ୟ ଆଜ୍ଞା ଖୁସି ମିଳିବ। ମାନସିକ ଦ୍ୱନ୍ଦ୍ୱ କେତେକାଂଶରେ ଦୂରୀଭୂତ ରହିବ ଏବଂ ଅର୍ଥ ଲଗାଣିକାରୀ ସଂସ୍ଥାରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ସେ କାମରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ଯେଉଁମାନେ ଆପଣଙ୍କୁ ଛୋଟ ପିଲା ଭାବିକି ଏତେଟା ଗୁରୁତ୍ୱ ଦେଉନଥିଲେ, ଆଜି ଦେଖିବେ ତାଙ୍କର ଗୁରୁତ୍ୱ ଆଜି ଆପଣଙ୍କ ଉପରେ ବୃଦ୍ଧି ଘଟିବ, କାରଣ ତାଙ୍କ କାମଟି ଆପଣଙ୍କ ପାଖରେ ଆଜି ରହିଛି, ଯାହାକୁ ନେଇ ଲୋକଲୋଚନରେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମିଳିବ, ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବ। କିନ୍ତୁ ମାନସିକ ଦୁଃଖ ଟିକେ ଦେଖାଦେବ। ଇଏ ଦୁଃଖର କାରଣ ହେଉଛି ଶତ୍ରୁମାନଙ୍କର ଅତ୍ୟଧିକ ବୃଦ୍ଧି ଆଜି ଟିକେ ଘଟିବ। ତେଣୁ ଆପଣ ସମସ୍ୟାକୁ ସମାଧାନ ଆପଣ କରନ୍ତୁ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଭଲ ରହିବ, କିନ୍ତୁ ଯେଉଁମାନେ ଆପଣଙ୍କର ସହକର୍ମୀମାନଙ୍କ ସହିତ ସମ୍ପର୍କ ଏତେଟା ଉତ୍ତମ ରହିବ ନାହିଁ। କାରଣ କିଏ କେବେ ଆଜ୍ଞା କାହାର କ'ଣ ଭଲ ଚାହିଁଲାଣି? ତେଣୁ କେହି ଭଲ ଚାହାନ୍ତିନି। ତେଣୁ ତାଙ୍କର ପ୍ରକୃତି ଆଜ୍ଞା ସେ କହିବେ। ତଥାପି ଆପଣ ଆଜ୍ଞା ଆଖି ବୁଜି ଆପଣଙ୍କର କାମ କରନ୍ତୁ, ବଢ଼ିଆ ତା ଦେହରୁ ସୁବିଧା ମିଳିବ। ପରିବାର ଭିତରେ ମଧ୍ୟ ସହଯୋଗ ମିଳିବ। ବନ୍ଧୁବାନ୍ଧବମାନଙ୍କ ସହିତ ମଧ୍ୟ ସମ୍ପର୍କ ଉତ୍ତମ ରହିବ। ସୁମିଷ୍ଟ ଭୋଜନ ମିଳିପାରେ। କୌଣସି ନା କୌଣସି କଥାକୁ କେନ୍ଦ୍ର କରି କିଛି ନା କିଛି ସମୟ ପାଇଁ ମାନସିକ ଖୁସି ମଧ୍ୟ ମିଳିବ। ପିଲାମାନଙ୍କ ସହିତ ଯେଉଁ ସମସ୍ୟା କିଛି ଦେଖାଦେଉଥିଲା, ସେ ସମସ୍ୟାଟା ଆଜି ଆପଣ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ତା ଦେହରେ କେତେ କାଂଶରେ ଆପଣଙ୍କୁ ଲାଭ ମିଳିବ। ବାକିଆ ଥିବା ଧନ ମଧ୍ୟ ଆଜ୍ଞା ଆଜି ପ୍ରାପ୍ତି ଘଟିବ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସଫଳତା ମିଳିବ। ମହିଳାମାନେ ମାନସିକ ଦ୍ୱନ୍ଦ୍ୱ ଭିତରେ ଆଜି ସେମାନେ ଗତି କରିପାରନ୍ତି। ତେଣୁ ସମସ୍ତ ପ୍ରକାର ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଆଜି ସକାଳୁ ସକାଳୁ ସେଇ ନଟଖଟିଆ ଆଜ୍ଞା ଭଗବାନ ଶ୍ରୀକୃଷ୍ଣଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରଣାମ କରନ୍ତୁ। ନଚେତ ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଧ୍ୟାନର ସହ ଏହି ମନ୍ତ୍ରଟିକୁ ଆପଣ ଜପ କରି ଭଗବାନ କୃଷ୍ଣଙ୍କୁ ପ୍ରଣାମ କରନ୍ତୁ। ଆପଣ ଦେଖିବେ ଯେଉଁ ସମସ୍ୟା ଗୁଡ଼ାକ ରହୁଥିଲା, ଶତ୍ରୁମାନଙ୍କର ଅତ୍ୟଧିକ ଉପଦ୍ରବ ବୃଦ୍ଧି ପାଉଥିଲା, ଆଜି କେତେକାଂଶରେ ତାହା ସମାଧାନର ଆଜି ରହିବ। ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶି, ଦଶମ ଚନ୍ଦ୍ର। ବହୁତ ଦିନ ହେଲାଣି ଆଜ୍ଞା କିଛି ଗୋଟେ ଖୁସିରେ ଖୁସିରେ ଆପଣ କାମ କରି କରି ଚାଲିଥିଲେ, ତା ଭିତରେ ବି ମନ ଟିକେ ଦୁଃଖ ରହୁଥିଲା। କିନ୍ତୁ ଆପଣ ଦେଖିବେ ଆଜି ସେଇ ଦୁଃଖ ଟିକେ ଆଜି ଆପଣଙ୍କ ପାଇଁ ରହିବ। କାହିଁକି? ଦଶମ ଚନ୍ଦ୍ର ଆଜ୍ଞା ଭଲ, ଆମେମାନେ ଜାଣିଛେ ଭଲ, କିନ୍ତୁ ଆଜି ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ବୃଦ୍ଧି ଘଟିବ। ସେ ବ୍ୟୟଟି ଆଜି ଶୁଭ କାମରେ ବି ରହିବ। କୌଣସି ପ୍ରକାର ସୁସମାଚାର ମିଳିବ। ନୂତନ କାର୍ଯ୍ୟ କାରଣ ସକାଶେ ଧନର ବ୍ୟୟ ଟିକେ ଆଜି ରହିବ। ଭୂମି ବାହନ କିଣାକିଣି କରିପାରନ୍ତି କିମ୍ବା ଯାନବାହନ କିଣାକିଣି କରିପାରନ୍ତି। ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରୁଥିବା ଲୋକମାନଙ୍କ ସହିତ ମିଳିମିଶି ଆଜି ଗୋଟେ ଶୁଭ କାର୍ଯ୍ୟ ମଧ୍ୟ ଆଜି କରିପାରନ୍ତି। ବହୁତ ଦିନର ଆଶା ଥିବା କାର୍ଯ୍ୟ ମଧ୍ୟ ଆଜି ପରିପୂର୍ଣ୍ଣ ରହିବ।
ଏବଂ ସମସ୍ୟାର ସମାଧାନ କରିବା ଦିଗରେ ଆଜି ଆପଣ ଅଗ୍ରସର ରହିପାରନ୍ତି। ଗୃହରେ ମାଙ୍ଗଳିକ ଉତ୍ସବ ରହିବ କିମ୍ବା ମାଙ୍ଗଳିକ ଉତ୍ସବ ପାଇଁ ଆଜି ଆପଣଙ୍କୁ ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ନିବିଡ଼ ରହିବ। ଅଧୀନସ୍ଥ କର୍ମଚାରୀଙ୍କ ପାଖରୁ ଭଲ ପାଇବା ମିଳିବ। ପରିବାର ଭିତରେ ଗୋଟେ ଖୁସି ମଧ୍ୟ ମିଳିବ। ମାତ୍ର ଭାଇ ଭଉଣୀଙ୍କ ପାଖରୁ ସ୍ନେହ ପାଇବାରୁ ଆଜି ଆପଣ ବଞ୍ଚିତ ରହିପାରନ୍ତି। ଆଜି ଆପଣ ଆପଣଙ୍କର କ୍ରୋଧକୁ ଆଜ୍ଞା ପରିତ୍ୟାଗ କରନ୍ତୁ। ସର୍ଟ ଟେମ୍ପରର ଭାବ ଆଜି ଆପଣ ଛାଡ଼ି ଦିଅନ୍ତୁ। ହସି ଖୁସି ଲୋକମାନଙ୍କ ସହିତ ମିଳାମିଶା କରନ୍ତୁ। ନ ହେଉଥିବା କାମ କାହିଁକି ଆଜ୍ଞା ହେଉନି, ତାକୁ କରିବା ପାଇଁ ଆପଣ ବହୁତ ଚେଷ୍ଟା ଜାରି ରଖନ୍ତୁ, ତା ଦ୍ୱାରା ଆପଣଙ୍କୁ ସଫଳତା ମିଳିବ। ଚେଷ୍ଟା କେବେ ଆଜ୍ଞା ବିଫଳ ହୁଏନି। ଆପଣ ଆପଣଙ୍କର ପ୍ରୟାସ ଜାରି ରଖନ୍ତୁ, ସଫଳତା ଆପଣଙ୍କ ପଛେ ପଛେ ଆଜ୍ଞା ଗୋଡ଼େଇବ। ତା ସହିତ ପିତାମାତାଙ୍କର ସେବା କରନ୍ତୁ, ତାଙ୍କ ପାଖରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ପିଲାମାନଙ୍କ ସହିତ ମିଳିମିଶି ଆଜି ଚଳିବା ପାଇଁ ଚେଷ୍ଟା କରନ୍ତୁ। ପରିବାର ଭିତରେ ଯେକୌଣସି ଆଜ୍ଞା କାମ ରହୁଛି, ତା ଦେହରେ ଆଜି ଆପଣ ଭାଗ ନିଅନ୍ତୁ। ଯେତେ କାମ ଥାଉ ଆଜ୍ଞା, ତାକୁ ଛାଡ଼ି ଦିଅନ୍ତୁ, ପରିବାର ପ୍ରତି ଆଜି ସମୟ ଟିକେ ଦିଅନ୍ତୁ। ଏବଂ କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ଶୁଭ ଖବର ମିଳିବାର ଅଛି। ଆପଣ ଦେଖିବେ ସେ ଶୁଭ ଖବର ମିଳିବା ଟିକେ ବିଳମ୍ବ ଟିକେ ରହିବ, କିନ୍ତୁ ଆପଣ ଧୈର୍ଯ୍ୟ ଧରନ୍ତୁ, ଖବର ମିଳିବ, ଡିଗ୍ରୀ ହେବା ସୁନିଶ୍ଚିନ୍ତ ଆଜ୍ଞା। ତା ସହିତ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ଆଜି ବିଭିନ୍ନ ପ୍ରକାର ଆଜ୍ଞା କାମ, ଘର କାମ, ବାହାର କାମ, ନିଜର କାମ, କେତେ ପ୍ରକାର କାମ ମା ମାନେ ଆପଣମାନେ ମୁଣ୍ଡରେ ରଖି ଯେଉଁ କଷ୍ଟ ଗୁଡ଼ାକ ପାଉଥିଲେ, ଆଜି ତାକୁ ସମାଧାନ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଆପଣ ଦେଖିବେ ଆଜି ସବୁ କାମ ଭଲରେ ଭଲରେ ଆପଣଙ୍କର ହେଇଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ଧନୁ ରାଶିରେ ନବମ ଚନ୍ଦ୍ର ବଢ଼ିଆ ରହିଛି। ଧନ ଆଜ୍ଞା ପ୍ରାପ୍ତି ଘଟିବ, କିନ୍ତୁ ବହୁ ପରିଶ୍ରମ ଟିକେ ଆଜି କରିବାକୁ ପଡ଼ିବ। ଲୋକମାନଙ୍କ ପାଖରୁ ଶ୍ରଦ୍ଧା ମିଳିବ, ମାନସିକ ଖୁସି ମିଳିବ, ମାତ୍ର ସ୍ୱାଦିଷ୍ଟ ଭୋଜନ ମିଳିବ, କିନ୍ତୁ ବିଳମ୍ବିତ ଟିକେ ରହିବ। ବାହାରକୁ ବି ଯାତ୍ରା କରିପାରନ୍ତି, ମାଙ୍ଗଳିକ ଉତ୍ସବରେ ଯୋଗଦାନ ବି କରିପାରନ୍ତି। କୌଣସି ପ୍ରକାର ନିଜର ଲୋକମାନଙ୍କ ସହିତ ସମ୍ପର୍କକୁ ଆଜି ଉତ୍ତମ ରଖିବା ପାଇଁ ଚେଷ୍ଟା କରନ୍ତୁ, କାରଣ ସମ୍ପର୍କରେ ସୁଧାର ଆସିଲେ ଆପଣଙ୍କର ନ ହେଉଥିବା କାମଟା ହେଇଯିବ। କାରଣ ଆଜି ସମ୍ପର୍କ ଟିକେ ଆଜି ଗୋଟେ ଫାଟ ସୃଷ୍ଟି ହେଲା ଭଳି ଗୋଟେ ଯୋଗ ଆପଣଙ୍କୁ ରହୁଛି। କର୍ମକ୍ଷେତ୍ର ଉପରେ ଆପଣଙ୍କର ଉପରିସ୍ଥ କର୍ମଚାରୀ ବା ଆପଣଙ୍କର ହାୟର ଅଥରିଟି ମାନେ, ତାଙ୍କ ସହିତ ଆଜି ଶ୍ରଦ୍ଧା ଭାଜନ ହେବା ଟିକେ ବିଳମ୍ବିତ ରହିବ। ମାନସିକ ଦ୍ୱନ୍ଦ୍ୱ ଟିକେ ବି ଦେଖାଦେବ। ତା ସହିତ ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ଲାଭଦାୟକ ରହିବ। ତଥାପି ଆପଣ ଦେଖିବେ ଏତେ ପରିଶ୍ରମ ଆଜି ରହିବ, ଟିକେ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ଶରୀର ପ୍ରତି ଆପଣ ଆଜି ଯତ୍ନବାନ ହୁଅନ୍ତୁ। ପରିବାର ଭିତରେ ବି ଆଜି ସମୟ ଦିଅନ୍ତୁ। ପତି ପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ନିବିଡ଼ତା ରହିବ। ଆଜି କଥା ଦେଇ କଥା ଆଜ୍ଞା ଆଜି ରକ୍ଷା କରନ୍ତୁ। ଆଜି ଏପଟ ସେପଟ ଜମାରୁ ହୁଅନ୍ତୁ ନାହିଁ। କାହାରି ମନରେ ଆଜି ବି କଷ୍ଟ ଦିଅନ୍ତୁ ନାହିଁ। ତା ସହିତ ନିଶା ସେବନରୁ ମଧ୍ୟ ଆଜି ଆପଣ ଦୂରେଇ ରୁହନ୍ତୁ। ସାଙ୍ଗସାଥିମାନଙ୍କ ସହିତ ସମ୍ପର୍କ ଆଜି ଉତ୍ତମ ରଖନ୍ତୁ, ବଢ଼ିଆ ରହିବ ଆପଣଙ୍କ ପାଇଁ। ସମୟଟି ଆଜ୍ଞା ଭଲ ରହିଛି, ତଥାପି ଚନ୍ଦ୍ରମାନଙ୍କର ଚଳନରେ ଏପଟ ସେପଟ ଟିକେ ରହିଥିବା ହେତୁ ବିଭିନ୍ନ ପ୍ରକାର କାମରେ ଖାଲି ବିଳମ୍ବ ହେଇ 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 ଯାଉଛି। ତେଣୁ ଚିନ୍ତା କରନ୍ତୁ ନା ଆଜ୍ଞା, ରାତି ପାହି ପାହି ଆସୁଛି। ରାତି ପାହିଲେ ଆପଣ ଦେଖିବେ ସମୟଟା ବହୁତ ଭଲ ଆପଣଙ୍କ ପାଇଁ ରହିବ। ମାନସିକ ଦ୍ୱନ୍ଦ୍ୱ ମଧ୍ୟ କେତେକାଂଶରେ ଦୂରୀଭୂତ ରହିବ। ଆଜି ଆଜ୍ଞା ଭଲ ନାହିଁ, କାଲି ଭଲ ଆସିବ, କାଲି ଭଲ ନାହିଁ, ପରଦିନ ଭଲ ଆସିବ। କିନ୍ତୁ ଆପଣ ପ୍ରଚେଷ୍ଟା ଜାରି ରଖନ୍ତୁ, କେବେ ଆପଣ ଭାଙ୍ଗି ପଡ଼ନ୍ତୁ ନାହିଁ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ସଫଳତା ମିଳିବ। ମହିଳାମାନେ ଟିକେ ମାନସିକ ଯାତନା ମଧ୍ୟ ସେମାନେ ଭୋଗି ପାରନ୍ତି। ତେଣୁ ସବୁଯାକ କଷ୍ଟକୁ ନିରାକରଣ କରିବା ପାଇଁ ଆଜି ସକାଳୁ ସକାଳୁ ଓଁ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋ ମୁଖಂ ନୃସିଂହଂ ଭୀଷଣଂ ଭଦ୍ରା ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଭଗବାନ ନୃସିଂହଙ୍କର ଆପଣ ଆରାଧନା କରନ୍ତୁ, କାରଣ ଭଗବାନ ନୃସିଂହ ଆଜ୍ଞା ସମସ୍ତ ପ୍ରକାର ବିପଦରୁ ଉଦ୍ଧାର କରିବେ। ପରବର୍ତ୍ତୀ ରାଶି ଦେଖିବା, ମକର ରାଶି। ଅଷ୍ଟମ ଚନ୍ଦ୍ର ବଢ଼ିଆ ରହିଛି, କିନ୍ତୁ ଆଜି ଗୋଟେ ଘାତ ଚନ୍ଦ୍ର ଆଜ୍ଞା ଭୋଗ। କାହିଁକି କହୁଛେ? କାରଣ ଆଜି କର୍କଟ ମକର ରାଶି ପ୍ରତି ଘାତ ଚନ୍ଦ୍ର। ତେଣୁ ମକର ରାଶିରେ ଅଷ୍ଟମ ଚନ୍ଦ୍ରକୁ ଘାତ ଚନ୍ଦ୍ର। ଘାତ ଚନ୍ଦ୍ରର ପ୍ରଭାବରେ ଆପଣ ଯଦି ବାହାରକୁ ଆଜ୍ଞା ଯାତ୍ରା କରୁଛନ୍ତି, କି ଦେଖି ଚାହିଁକି ଯାତ୍ରା କରନ୍ତୁ, କିନ୍ତୁ ଯାତ୍ରା ଆଜି ଆପଣଙ୍କୁ ଲାଭ ମିଳିବ।
ପାରିବାରିକ ଖୁସି ମିଳିବ, ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ। ଯାହାକୁ ଯାହା କିଛି କହିଛନ୍ତି ସେ କାମଟା ମଧ୍ୟ ଆଜି ସୁରୁଖୁରୁରେ ଆପଣ କରିବା ପାଇଁ ଚେଷ୍ଟା କରନ୍ତୁ, ତାହା ମଧ୍ୟ ଆଜି ସଫଳତା ଆପଣଙ୍କୁ ମିଳିବ। ନୂତନ ଯୋଜନାମାନ ପ୍ରସ୍ତୁତ କରି ଯୋଜନାରେ ମଧ୍ୟ ଆଜି ସଫଳତା ଆପଣଙ୍କୁ ମିଳିବ। କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ଦେଖା ଦେଇପାରେ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ବଢ଼ିଆ ଲାଭ ମଧ୍ୟ ମିଳିବ। ନିନ୍ଦୁକମାନଙ୍କ ପାଖରୁ ଆଜି ପ୍ରଶଂସା ମଧ୍ୟ ମିଳିବ। ଆଜିର ଦିନରେ ଖାଲି ଲାଭର ଯୋଗ ଆପଣଙ୍କୁ ରହୁଛି। ତଥାପି ଆଜି ଆପଣ କାୟ ମନ ବାକ୍ୟରେ ମନ ଧ୍ୟାନ ଦେଇ ଆଜି ଆପଣ କାମ କରନ୍ତୁ। କାହାରିକୁ ଆଜି ଏତେ ବିଶ୍ୱାସ କରନ୍ତୁ ନାହିଁ। ନିଜର ଲୋକମାନେ ବିଶ୍ୱାସରେ ଆଜି ବିଷ ଦେଇପାରନ୍ତି। ତା ସହିତ ଦେବତାମାନଙ୍କର ଦର୍ଶନ ମିଳିବ, ସୁମିଷ୍ଟ ଖାଦ୍ୟ ମଧ୍ୟ ପ୍ରାପ୍ତି ଘଟିବ। ପରିବାର ଭିତରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ହଠାତ୍ ଟିକେ ଦେଖା ଦେଇପାରେ, ଯାହାକୁ ନେଇ ମାନସିକ ସ୍ତରରେ ଗୋଟେ ଦ୍ୱନ୍ଦ୍ୱ ଆଜି ଦେଖା ଦେଇବ। ଏବଂ କିଛି ଯଦି କାମ ଚାହିଁଛନ୍ତି କରିବା ପାଇଁ, ହେଇଯିବ ଆଜ୍ଞା, ଟିକେ ବିଳମ୍ବତା ଟିକେ ରହିବ, ତଥାପି ଆପଣ ଧୈର୍ଯ୍ୟର ସହ କାମ କରନ୍ତୁ। ପିଲାମାନଙ୍କର କଥାକୁ ନେଇକରି ମନଟା ଯେଉଁ ଅଶାନ୍ତି ଟିକେ ରହୁଥିଲା, ଆପଣମାନେ ସମାଧାନ କରନ୍ତୁ। ଦେଖନ୍ତୁ, ସମସ୍ୟାର ସମାଧାନ କରିବାର ସକ୍ଷମ ଆପଣଙ୍କ ପାଖରେ ରହିଛି। ଆପଣ ଟିକେ ନରମ ହେଇଯାଆନ୍ତୁ, ସମସ୍ୟାର ସମାଧାନ ଆପଣ କରନ୍ତୁ। ଅତ୍ୟଧିକ କଥା ଆଜି କୁହନ୍ତୁ ନାହିଁ, ତା ଦେହରେ ଆପଣଙ୍କୁ ଖୁସି ମିଳିବ। ମହିଳାମାନେ ମଧ୍ୟ ଆଜି ମାନସିକ ଖୁସି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟାରେ ସଫଳତା ମିଳିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, କିମ୍ବା ଗୃହରେ ଥିବା ଭଗବାନ ବିଷ୍ଣୁଙ୍କର ପ୍ରତିମୂର୍ତ୍ତି ବା ଜଗନ୍ନାଥଙ୍କର ଫଟୋ ପାଖରେ କିଛି ଶୁକ୍ଳ ପୁଷ୍ପ ଆପଣ ଅର୍ପଣ କରି ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣ କାର୍ଯ୍ୟରେ ଯାଆନ୍ତୁ। ଆପଣ ଦେଖିବେ କର୍ମରେ ଆପଣଙ୍କୁ ଲାଭ ମିଳିବ। ପରବର୍ତ୍ତୀ ରାଶିରେ କୁମ୍ଭ ରାଶି, ସପ୍ତମ ଚନ୍ଦ୍ର। କାହିଁକି କହୁଛି ଆଜ୍ଞା, ଏଇ ଯେଉଁ ବିଗତ କିଛି ଦିନ ହେଲାଣି ମନଟା ଖାଲି ଗୋଟେ ଅଶାନ୍ତିରେ ଆଉଟି ପାଉଟି ହେଉଥିଲା। ଯେକୌଣସି ଯେଉଁ ଡାଳ ଧରୁଥିଲେ ସେ ଡାଳ ଭାଙ୍ଗି ଯାଉଥିଲା। ଆଜି ଦେଖିବେ କର୍ମକ୍ଷେତ୍ର ଉପରେ ପଦୋନ୍ନତିର ଗୋଟେ ଯୋଗ ବଢ଼ିଆ ରହିଛି ଆପଣଙ୍କ ପାଇଁ। ଅର୍ଥ ଆଗମନର ସୂଚନା, ପାରିବାରିକ ଖୁସି, ମାନସିକ ଖୁସି, ପରିବାର ଭିତରେ ସୁସମାଚାର ପ୍ରାପ୍ତି ଘଟିବ, ଶାରୀରିକ ସୁସ୍ଥ ଅନୁଭବ କରିବେ। ନୂତନ ଯୋଜନାମାନ ପ୍ରସ୍ତୁତ କରି ସେ ଯୋଜନାରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧା ଭାଜନ ହେବେ। ଶ୍ରଦ୍ଧା ଭାଜନ ହେଲେ ସିନା ଆଜ୍ଞା ପଦୋନ୍ନତି ମିଳିବ, ନହେଲେ ପଦୋନ୍ନତି କୋଉଠି ମିଳିବ? ଖୁସି ହିଁ ଖୁସି ମଣିଷ ଜୀବନକୁ ବଦଳେଇ ଦେବ। ଆପଣମାନେ କେବେ ଚିନ୍ତା କରନ୍ତୁନି, ଦୁଃଖରେ ମଧ୍ୟ ଆଜି ଆପଣ ରୁହନ୍ତୁ ନାହିଁ। ଦେଖନ୍ତୁ, ଶରୀର ଆଜି ଭଲ ରହିବ, କିନ୍ତୁ କିଛି ସମୟ ପାଇଁ ଶାରୀରିକ କଷ୍ଟ ଟିକେ ଦେଖା ଦେଇପାରେ, ମେଡ଼ିକାଲ ସମ୍ବନ୍ଧୀୟ କେସରେ ପଡ଼ିପାରନ୍ତି। ଅର୍ଥ ମଧ୍ୟ ଖର୍ଚ୍ଚ ରହିବ, ସେଇଭଳି ଆଜି ଅର୍ଥ ମଧ୍ୟ ଆଦାୟ ମଧ୍ୟ ରହିଛି। ଅର୍ଥାତ୍ ଯେତିକି ଆୟ ସେତିକି ବ୍ୟୟ ରହିବ। ଅତ୍ୟଧିକ ଆଜି ପରିଶ୍ରମ ଟିକେ କରିବାକୁ ପଡ଼ିବ, ତଥାପି ସେ ପରିଶ୍ରମରେ ଆପଣଙ୍କୁ ଆଜି ଲାଭଦାୟକ ଜିନିଷଟି ଆପଣଙ୍କୁ ରହିବ। ସୁସମାଚାର ମିଳିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ବଢ଼ିଆ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ଭାତୃଭଗ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ। ପିଲାମାନଙ୍କର ପାଇଁ ମଧ୍ୟ ସମୟଟି ବହୁତ ଆଜ୍ଞା ଖୁସି ରହିବ। ମହିଳାମାନେ, ଆପଣମାନେ ଆପଣଙ୍କର କର୍ମ କରିଚାଲନ୍ତୁ, ଆପଣଙ୍କୁ ଖୁସି ମିଳିବ। ବିଦ୍ୟାର୍ଥୀ ଭାଇମାନଙ୍କ ପାଖରେ ବିଦ୍ୟାର୍ଥୀ ଭାଇମାନେ ମଧ୍ୟ ଆଜି ଆପଣ ବିଦ୍ୟା ଅଧ୍ୟୟନ କରନ୍ତୁ, ବଢ଼ିଆ ଲାଭ ଆଜି ଆପଣଙ୍କୁ ଦେଖାଯିବ। ତେଣୁ ସବୁ ପ୍ରକାର ସମସ୍ୟାର ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆପଣ ସେବା କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ କିଛି ଉପହାର ଦିଅନ୍ତୁ। କିଛି କୁକୁରକୁ ଆଜି ବାସି ରୁଟି ଆଜ୍ଞା ଦିଅନ୍ତୁ। ଆପଣ ଦେଖିବେ କେତେକାଂଶରେ ସମସ୍ୟା ସମାଧାନ ଆଜି ରହିବ। ତେଣୁ ସବା ଶେଷ ରାଶି ଦେଖିବା, ମୀନ ରାଶିରେ ଷଷ୍ଠ ଚନ୍ଦ୍ର। ବିଗତ କିଛି ଦିନ ହେଲାଣି ଖାଲି ଧନ ଗୁଡ଼ାକ ହରେଇ ହରେଇ ଚାଲିଥିଲେ, ମାନସିକ କଷ୍ଟ ପୁଳାଇ ଭୋଗୁଥିଲେ। ଆଜି ଦେଖିବେ ବିଭିନ୍ନ ପ୍ରକାର ମାନସିକ ଶାନ୍ତି ମିଳିବ, ଗୋଟେ ଦ୍ରବ୍ୟ ଲାଭର ଯୋଗ। ଅର୍ଥାତ୍ ଯାହାକୁ ଯାହା ଉପରେ ଗୋଟେ ଆଶା ଥବ, ମୋତେ ଆଜି କିଛି ମିଳିବ, ମିଳିବ ଆଜ୍ଞା। ସମୟ ତ ଭଲ ରହିଛି, ମିଳିବ, କାହିଁ ଚିନ୍ତା କରୁଛନ୍ତି? ଟିକେ ଡେରି ହେବ, ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ, ସମସ୍ୟା ସମାଧାନ ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ, ସୁସମାଚାର ମିଳିବ, ପରିବାର ଭିତରେ ଶ୍ରଦ୍ଧା ମଧ୍ୟ ମିଳିବ।
ଯେଉଁମାନେ ଆପଣଙ୍କ ହାତକୁ ଆଜ୍ଞା ଛାଡ଼ି ଦେଇଥିଲେ, ଯେଉଁମାନେ ଆପଣଙ୍କୁ ଭୁଲ ବୁଝୁଥିଲେ, ସେମାନେ ଆଜି ଆପଣଙ୍କ ପାଖକୁ ଫେରି ଆସିପାରନ୍ତି। ଆପଣ ତାଙ୍କୁ ଆଜି କୋଳେଇ ନିଅନ୍ତୁ, ଆଜି ଖୁସି ମିଳିବ ଆଜ୍ଞା। ଜମି ଜମା ସମ୍ବନ୍ଧୀୟ କେସରେ ପଡ଼ିଛନ୍ତି, ତା ଦେହରୁ ମଧ୍ୟ ଶୁଭଦାୟକ ସୂଚନା ପ୍ରାପ୍ତି ଘଟିବ। ଶତ୍ରୁମାନେ ଆଜି ପରାସ୍ତ ରହିବେ। ବିଭିନ୍ନ ପ୍ରକାର କାର୍ଯ୍ୟର ସମାଧାନ ଆଜି ଆପଣଙ୍କ ପାଖରେ ରହିବ, ତାକୁ ମଧ୍ୟ ଆପଣ ଆନନ୍ଦର ସହ ସମାଧାନ କରନ୍ତୁ, ବଢ଼ିଆ ଲାଭ ମିଳିବ। ନୂତନ ଯୋଜନା ମାନ ଆଜ୍ଞା ପ୍ରସ୍ତୁତ କରିବେ। ଫ୍ୟୁଚର ପ୍ଲାନିଂ କରୁଛନ୍ତି, ପ୍ଲାନିଂ କରନ୍ତୁ, ବଢ଼ିଆ ତା ଦେହରେ ମିଳିବ। କିନ୍ତୁ ଦେଖି ଚାହିଁକି ନିଷ୍ପତ୍ତି ନିଅନ୍ତୁ। ଦେଖନ୍ତୁ ଆଜ୍ଞା, ଯାହାର ବି ସମୟ ଭଲ ରହିଛି, ସମସ୍ତଙ୍କର ସମୟ କେତେ ନା କିଛି ଭଲ ରହିଛି, ପୁଣି ଖରାପ ରହିଛି। କିନ୍ତୁ ଭଲ ରହିଲେ କିମ୍ବା ଖରାପ ରହିଲେ, ଯଦି ଆମେମାନେ ବିଭିନ୍ନ ପ୍ରକାର କାମରେ ଆମେ ଗୁରୁତ୍ୱର ସହ ନେଇ ସେ କାମଟାକୁ କରିବା, ଭଲ ରହିଥିଲେ ଭଲ ଫଳ ମିଳିବ, ଖରାପ ରହିଥିଲେ ଟିକେ ଡେରି ରହିବ। ତଥାପି ଆମକୁ ଧୈର୍ଯ୍ୟର ସହ ଯଦି ଆମେ କାମ କରିବା, ଧୈର୍ଯ୍ୟ ହେଉଛି ସଫଳତାର ଚାବିକାଠି। ତେଣୁ ଆଜି ଆପଣମାନେ ଧୈର୍ଯ୍ୟର ସହ କାମ କରନ୍ତୁ, ଆପଣଙ୍କୁ ଲାଭ ମିଳିବ। ପରିବାର ଭିତରେ ଗୋଟେ ମାଙ୍ଗଳିକ ଉତ୍ସବ ବି ଦେଖା ଦେଇପାରେ, କିମ୍ବା ଆଜି ବିଦେଶଗ୍ରସ୍ତର ଗୋଟେ ଯୋଗ ରହୁଛି। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମସ୍ୟାଟା ଆଜି ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି ଖୁସିରେ ଦିନଟି ଅତିବାହିତ କରିବେ। ବିଦ୍ୟାର୍ଥୀ ଭାଇମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ବହୁତ ସଫଳତା ମିଳିବ। ତେଣୁ ସବୁ ପ୍ରକାର କାମରେ ସୁନ୍ଦର ଭାବରେ ଆମକୁ ନିରବିଚ୍ଛନ୍ନ ଭାବରେ ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଆପଣ ଆଜି ଆରାଧନା କରନ୍ତୁ। କାହିଁକି କହୁଛି ନା, ସୂର୍ଯ୍ୟଙ୍କର କୃପାରୁ ଆପଣ ଦେଖିବେ ଶରୀର ଆପଣଙ୍କର ଆଜି ବହୁତ ଭଲରେ ଭଲରେ ଆଜି ରହିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଆମେ ଆପଣମାନଙ୍କୁ ଯଥାସମ୍ଭବ ଚେଷ୍ଟା ଜାରି ରଖିଛୁ ଶ୍ରବଣ କରାଇବା ପାଇଁ। ତେଣୁ ଆପଣମାନଙ୍କର ଭଲ ପାଇବା ଆମ ଉପରେ ଏମିତି ରହିଥାଉ, ଆପଣମାନଙ୍କର ଶ୍ରଦ୍ଧା, ଆପଣମାନଙ୍କର ବିଶ୍ୱାସ ଆମ ଉପରେ ଏମିତି ଆଜ୍ଞା ରହିଥାଉ। କେବେ ବି ଆପଣଙ୍କର ମନ କଷ୍ଟ ହେଲା ଭଳି ଆମେ କେବେ ବି କାମ କରିବୁ ନାହିଁ। ଆଉ ନିଜର ପିଲା ଭାବି ଆପଣମାନେ ଆମକୁ ଆଶୀର୍ବାଦ ମଧ୍ୟ କରୁଥାନ୍ତୁ, ଗୋଟେ ଗୋଟେ ଭିଡ଼ିଓକୁ ମଧ୍ୟ ଲାଇକ୍ ବି କରୁଥାନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦେଉଥାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି ନା, ଗୋଟେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତାହେଲେ ଆଉ ଡେରି କାହିଁ ଆଜ୍ଞା, ସମସ୍ତେ ଆସନ୍ତୁ, ହାତ ଯୋଡ଼ି ମହାପ୍ରଭୁଙ୍କ ନିକଟରେ ଆମେମାନେ ସମସ୍ତେ ପ୍ରାର୍ଥନା କରିବା, ହେ ମହାପ୍ରଭୁ, ଆଜିର ଦିନରେ ଆପଣମାନେ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଜୟ ଜଗନ୍ନାଥ।